ଇଏ ପ୍ରମାଣିତ କରୁଛି ପ୍ରଭୁ ମାଆଙ୍କ ପାଖରେ ସମର୍ପିତ ଭାବରେ ଓଡ଼ିଶାର ସେବା କରିବା ପାଇଁ ଯେଉଁ ଆଶା ରଖି ଆଉ ଓଡ଼ିଶାବାସୀ ଆଶା ରଖିଛନ୍ତି, ନିଶ୍ଚିତ ମହାଷ୍ଟମୀରେ ପୂରଣ ହେବ ଦର୍ଶନ।
ମା ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଆଉ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରହିଥାଉ।
ଆଜି ମା ଦୁର୍ଗାଙ୍କର ଯେଉଁ ଭଳି ଭାବରେ ଅଷ୍ଟମୀ ପୂଜା ହେଉଛି, ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକମାନଙ୍କ ପାଖକୁ ଆସୁଛନ୍ତି, ଆଉ ଲୋକମାନଙ୍କ ଖାସ କରି ମାଆଙ୍କୁ ପୂଜା ପେଣ୍ଡାଲରେ ଦେଖିବେ, ମାଆଙ୍କୁ ଆଶୀର୍ବାଦ ନେବେ। ସେଥିପାଇଁ ବର୍ତ୍ତମାନ ପ୍ରଥମ ଯେଉଁ ପୂଜା ମଣ୍ଡପ ଅଛି, ଯେଉଁଟାକି ଓଲ୍ଡ ଟାଉନର ପାଟଣା ସାହି, ସେଠିକି ଆସୁଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଲୋକମାନେ କିଭଳି ଭାବରେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଅଛନ୍ତି, ତାହାର ଭିଡ଼ ଦେଖିପାରୁଥିବେ। ତେଣୁ କରିକି ଗୋଟେ ପ୍ରକାର ସେପଟେ ଯଦି ଦେଖିବା, ଆଜି ଗୋଟିଏ ଦିନରେ ବିରୋଧୀ ଦଳର ନେତା ମାନ୍ୟ ନବୀନ ପଟ୍ଟନାୟକ ସିଏ ମଧ୍ୟ ବାହାରିଛନ୍ତି, ଆଉ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଆସୁଛନ୍ତି। ତେଣୁକରି ପ୍ରଥମେ କଥା ହେବା ରଶ୍ମି ବାବା, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସୁଛନ୍ତି, ବର୍ତ୍ତମାନ ପ୍ରଥମେ ଏଇ ପାଟଣା ସାହିକୁ ଆସୁଛନ୍ତି, କ'ଣ କେମିତି ସମସ୍ତେ ଉତ୍ସାହ କେମିତି କ'ଣ କରିବେ?
ଆଜି ହେଉଛି ଜମ୍ବେଶ୍ୱର ପାଟଣା ସାହିର ଏ ବର୍ଷ ହେଉଛି 75ତମ ଦୁର୍ଗା ପୂଜା। ତ ସେଇ ଉପଲକ୍ଷେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ପ୍ରାୟତଃ ପୁରୁଣା ଭୁବନେଶ୍ୱର ସବୁ ମୁଖିଆମାନେ ଅଛନ୍ତି ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ବହୁତ SHG ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତେ ତାଙ୍କ ସ୍ୱାଗତକୁ ଅପେକ୍ଷା କରିଛନ୍ତି। ଆଉ ମା ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଆଉ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରହିଥାଉ। ତେଣୁ ଆମେ ସମସ୍ତେ ଆଜି ଗର୍ବିତ ଯେ ଆଜି 75ତମ ପୂଜା ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ଆସିକି ଆମ ନିକଟରେ ପହଞ୍ଚୁଛନ୍ତି। ଆଉ ଏଇ ଉପଲକ୍ଷେ ମଧ୍ୟ ବହୁତ ଯେଉଁମାନେ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି କଥା ବକ୍ତବ୍ୟ ରଖିବେ, ତାଙ୍କ ସାମ୍ନାରେ ରଖିବେ। ତ ବହୁତ ଖୁସିର କଥା ଆଜି ଆସି ପହଞ୍ଚନ୍ତି।
ଝିଅ, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଫୁଲ ତୋଡ଼ା ଧରିକି ରହିଛ, ମୁଖ୍ୟମନ୍ତ୍ରୀଙ୍କୁ ଦେବ ନା ଆଉ କାହାକୁ ଦେବ?
ନା, ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଆମ ମୁଖ୍ୟମନ୍ତ୍ରୀ ଆମେ ଦେବୁ।
ଆଚ୍ଛା, ଆଜି ଦୁର୍ଗାଷ୍ଟମୀ, ଉପାସ ସମସ୍ତେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବି କ'ଣ ଉପାସ କରୁଛନ୍ତି କି?
କହିପାରିବି।
କହିପାରିବନି ତାହେଲେ, କିନ୍ତୁ ତମ ଘର ପାଖକୁ ଆସୁଛନ୍ତି, ପୂଜା ମଣ୍ଡପ ବୁଲିକି ଦେଖିବେ।
ହଁ, ଆମେ ବହୁତ ଖୁସି ଆସୁଛନ୍ତି, ଆମେ ତାକୁ ସ୍ୱାଗତ କରିବା ପାଇଁ ବି ଏଠି ଛିଡ଼ା ହେଇଛୁ, ବହୁତ ଖୁସି ଅଛୁ।
ତ ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିବେ, ସେଥିପାଇଁ ନିହାତି ଭାବରେ ସମସ୍ତେ ଇଏ ଅଛନ୍ତି। ଆଉ ସମୀର ଭାଇ ଅଛନ୍ତି। ସମୀର ଭାଇ, ମୁଖ୍ୟମନ୍ତ୍ରୀ ଆଜି ପୂଜା ପେଣ୍ଡାଲ ବୁଲୁଛନ୍ତି, କିନ୍ତୁ ଗୋଟିଏ ରାତି ବେଳା ହେଇଥିଲେ ବୋଧହୁଏ ଅଧିକ ଲୋକମାନେ ଗୋଟେ ଖୁସି ହେଇଥାନ୍ତେ, ଦିନ ବେଳା ହେଇଯାଉଛି।
ଦେଖନ୍ତୁ, ଇଏ ଜମ୍ବେଶ୍ୱର ପାଟଣା ସାହିର 75 ବର୍ଷ ପୂର୍ତ୍ତି ସାର୍ବଜନୀନ ଦୁର୍ଗା ପୂଜା ଉତ୍ସବକୁ ଆସିକି ଆଜି ଗୌରବାନ୍ୱିତ ହୋଇଛନ୍ତି। ଇଏ ପୁରୁଣା ଭୁବନେଶ୍ୱର ଏକ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଜାଗା, ମହାପ୍ରଭୁ ଲିଙ୍ଗରାଜଙ୍କର ବିଜେସ୍ଥଳୀ। ତ ଏଠି ଆଜିକା ଦିନରେ ମହାଷ୍ଟମୀ ଆଜି ଯେଉଁ ପହଞ୍ଚୁଛନ୍ତି, ଇଏ ଉତ୍ସାହିତ କରିଛି। ନିଶ୍ଚିତ ରୂପେ ମା ମାନେ ଅନେକ ସଂଖ୍ୟାରେ ଆଜି ଅଷ୍ଟମୀ ପୂଜା ଏ ମୃଣ୍ମୟ ମୂର୍ତ୍ତି ପାଖରେ କରୁଛନ୍ତି। ଆର ବିଶେଷତ୍ୱ ମଧ୍ୟ ରହିଛି। ଏ ପୂଜା ସମିତିର ପଛପଟେ ମା ଦୁଲା ଦେଇ ଅଛନ୍ତି, ଯିଏକି ଗ୍ରାମ ଦେବତୀ, ତାଙ୍କର ମଧ୍ୟ ପୀଠରେ ଆଜି ନବମୀ ପୂଜା ହେଉଛି। ଇଏ ଯେଉଁ ପୂଜାର ମାହୋଲ, ଇଏ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଏ ଅଞ୍ଚଳ ଆସିବା, ଏ ପୁରୁଣା ଭୁବନେଶ୍ୱରକୁ ଆସି ଜମ୍ବେଶ୍ୱର ପାଟଣା ସାହିର 75 ବର୍ଷ ସର୍ବଜନୀନ ଦୁର୍ଗା ପୂଜାରେ ଉପସ୍ଥିତି ହିଁ ଇଏ ପ୍ରମାଣିତ କରୁଛି ପ୍ରଭୁ ମାଆଙ୍କ ପାଖରେ ସମର୍ପିତ ଭାବରେ ଓଡ଼ିଶାର ସେବା କରିବା ପାଇଁ ଯେଉଁ ଆଶା ରଖି ଆଉ ଓଡ଼ିଶାବାସୀ ଆଶା ରଖିଛନ୍ତି, ନିଶ୍ଚିତ ମହାଷ୍ଟମୀରେ ପୂରଣ ହେବ ଦର୍ଶନ।
ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଆଉ ଖାସ କରିକି ଆଜିର ଯେଉଁ ଦିନଟି ରହିଛି ଯେ ପୀଠରେ ନବମୀ ପୂଜା ଚାଲିଛି, ଆଉ ପୂଜା ପେଣ୍ଡାଲରେ ଅଷ୍ଟମୀ ପୂଜା। ତେଣୁ କରିକି ଏଭଳି ସ୍ଥଳରେ ଏଇ ଯେଉଁ ଯମେଶ୍ୱର ପାଟଣା ଅଛି, ଏଠି ମାଆଙ୍କର ପୀଠସ୍ଥଳ ବି ରହିଛି ଆଉ ପୂଜା ପେଣ୍ଡାଲ ବି ରହିଛି। ସେଠି ନିଜେ ମୁଖ୍ୟମନ୍ତ୍ରୀ ମାଆଙ୍କୁ ଆଶୀର୍ବାଦ ନେବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଆଜି ଯେଉଁଭଳି ଭାବରେ ପୂଜା ପେଣ୍ଡାଲ ମାନଙ୍କରେ ସମସ୍ତେ ଶ୍ରଦ୍ଧାଳୁମାନେ, ଯେହେତୁ ଆଜି ଅଷ୍ଟମୀ ରହୁଛି, ସମସ୍ତେ ମାଆଙ୍କର ପାଖରେ ଉପାସ ରଖିଛନ୍ତି ଆଉ ସମସ୍ତେ ଆସିକି ପହଞ୍ଚୁଛନ୍ତି। ତେଣୁକରି ସେଇଭଳି ଭାବରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯେଉଁ ପ୍ରତିଷ୍ଠିତ ସ୍ଥାନ ଯମେଶ୍ୱର ପାଟଣା, ଯେଉଁଟାକି ପୁରୁଣା ଭୁବନେଶ୍ୱର, ଯଦି ଭୁବନେଶ୍ୱରର, ଆଉ ଏଠି ନିଜର ସବୁଠୁ ଖାସ କରିକି ଯଦି ଦେଖିବେ ଏଠି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ମଧ୍ୟ ସିଏ ମଧ୍ୟ ଅଛନ୍ତି। ତେଣୁ କରିକି ପୁରା ସପରିବାର ସହିତ, ପରିବାରଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ସପରିବାର ସହିତ ମାଙ୍କ ପାଖରୁ ଯମେଶ୍ୱର ପାଟଣାରେ ମାଙ୍କର ଆଶୀର୍ବାଦ ଜ୍ଞାପନ କରିବେ। ମାଉସୀ, ଫୋନ୍ ରଖିଦିଅ, ଫୋନ୍ ଗଳି ପଡ଼ିବ। ଫୋନ୍ ଧରିଥାଅ, ଗଳି ପଡ଼ିବ ନହେଲେ। ଠେଲା ପେଲା ଏବେ ତମ ଫୋନ୍ ଧରିଥାଅ, ଗଳି ପଡ଼ିବ ନହେଲେ। ବାବା, ଯମେଶ୍ୱର ପାଟଣା ମୁଖ୍ୟମନ୍ତ୍ରୀ ଆସିଲେ।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଲୋକଙ୍କର କିଭଳି ଭାବରେ ଉନ୍ନତି ହେବ, ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶା ବିକାଶ ଦିଗରେ ଆଉ ପାଦେ ଆଗକୁ ଯିବ। ମାଙ୍କୁ ଆଜି ମୁଣ୍ଡିଆ ମାରିକି ସେଇଆ ଭିକ୍ଷା କରିଛ।
ସାଙ୍ଗରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ। ଆଜି ଗୋଟେ ବହି ମଧ୍ୟ ଉନ୍ମୋଚନ କଲେ ଏଠି।
ଆମର ଆଜି ଏଇ ପୁରୁଣା ଭୁବନେଶ୍ୱର ସବୁଠୁ ପୁରୁଣା ପୂଜା 75 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଠିକି ଆସିଥିଲେ ପ୍ରଥମ କରି, ତାପରେ ଅନ୍ୟ ପୂଜା ମଣ୍ଡପକୁ ଯିବେ। ଏଠି ବିଶେଷତ୍ୱ ହେଲା ଏଠି କୁମାରୀ କନ୍ୟାର ବିବାହ ହୁଏ କାର୍ତ୍ତିକ ମାସ ନବମୀରେ ଏବଂ ଆଜି ଅଷ୍ଟମୀ ତିଥିରେ ହଜାର ହଜାର ଦୀପ ଜଳିବ। ଆଉ ଯେଉଁ ଦୀପରେ 108 ବଳିତା ଥବ, 108 ବଳିତା ଥବ ଗୋଟେ ଦୀପରେ ହଜାର ହଜାର ଦୀପ ଜଳିବ। ସେଇଟା 3ଟା 4ଟା ବେଳକୁ ଆରମ୍ଭ ହେବ। ତେଣୁ ଆଜି ମାଆଙ୍କର ସନ୍ଧି ପୂଜା, ପାଣି କଖାରୁ ବଳି ଦିଆଯିବ। ଏଠି ପୂର୍ବାମୁଖା ମଣ୍ଡପ, ମା ପୂର୍ବ ମୁଖକୁ ମୁଖ କରି ପୂଜା ହୁଅନ୍ତି। ଦୀର୍ଘ 75 ବର୍ଷ ହେଲା ଏଠି ପୂଜା ପାଉଛନ୍ତି ମା। ଏଠି ବିଶେଷତ୍ୱ ହେଲା ଏଠି ଭାଇଚାରା ସମସ୍ତଙ୍କୁ ନେଇକି, ଆମ ଭାଇଚାରା କଟକରେ ଯେମିତି ଭାଇଚାରା, ଆମେ ଏମିତି ଭାଇଚାରାକୁ ନେଇକି ସମସ୍ତଙ୍କୁ ନେଇକି ଏ ପୂଜା କରିଥାଉ। ମୁଖ୍ୟମନ୍ତ୍ରୀ ଆଜି ବହୁତ ଖୁସି ହେଲେ, ଆସିକି ଆଳତି କଲେ ଏବଂ ତାଙ୍କୁ ସଦିଚ୍ଛା ଜଣାଇଲେ, ମୁଣ୍ଡିଆ ମାରିଲେ, ପ୍ରାର୍ଥନା କଲେ ଧର୍ମପତ୍ନୀଙ୍କ ସହିତ ତାଙ୍କ ପରିବାର ଏବଂ ସାରା ଓଡ଼ିଶାର ମଙ୍ଗଳ କାମନା କଲେ। ସାଙ୍ଗରେ ମଧ୍ୟ ବିଧାୟକ ଥିଲେ, ସେ ମଧ୍ୟ ପ୍ରାର୍ଥନା କଲେ ଏବଂ ଯେଉଁ ନେତୃମଣ୍ଡଳୀ ଥିଲେ ସମସ୍ତେ ସାରା ଓଡ଼ିଶା, ସାରା ଭାରତବର୍ଷ କେମିତି ଭଲରେ ରହିବ ସେଥିପାଇଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ପ୍ରାର୍ଥନା କଲେ ଏବଂ ପୂଜା ଅର୍ଚ୍ଚନା କଲେ।
ଏଇ ଯୋଉ ପୂଜ୍ୟତେ ଯୋଉ ବହିଟି ଉନ୍ମୋଚନ କଲେ, ସେ ବହିଟି କ'ଣ
ଯେହେତୁ ଏଇଟା ଆମର 75 ବର୍ଷ, ତାର ସ୍ମାରକୀରେ ଆମେ ଏଇ ବହିଟିକି ଉନ୍ମୋଚନ ବହିଟି କରିଥିଲୁ, ବିଶିଷ୍ଟ ଲୋକମାନଙ୍କର ଲେଖା ଏବଂ ସମସ୍ତଙ୍କ ବାର୍ତ୍ତା ଦେଇକି ଏବଂ ଯେଉଁ ଶୁଭେଚ୍ଛୁମାନେ ତାଙ୍କର ମେସେଜ ଦେଇକି ଏ ବହିଟି ଆଜି କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଉଦ୍ଘାଟନ କଲୁ ଏଥିପାଇଁ ଯେ ଇଏ ବାର୍ତ୍ତାଟା ଯାଉ ସାରା ଓଡ଼ିଶାରେ, ଯେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ଲୋକଙ୍କ ସେବା ପାଇଁକି ଲାଗିଛନ୍ତି ଏବଂ ସେଥିପାଇଁ ସେ ପୂଜା ଅର୍ଚ୍ଚନା କଲେ।
ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ପାଖାପାଖି 9ଟି ଜାଗାକୁ ଏମିତି ପୂଜା ମଣ୍ଡପ ମାନ ବୁଲିବେ। ଆଉ ପ୍ରତି ମଣ୍ଡପରେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ବି ଜମୁଛି। ଆଉ ତାପରେ ଖାସ୍ କରିକି ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଏଇ ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି। ଆଉ କେବଳ ମୁଖ୍ୟମନ୍ତ୍ରୀ କାହିଁକି, ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀଙ୍କୁ ବି ମଧ୍ୟ ଲୋକମାନେ ଦେଖିବା ପାଇଁ ବେଶ ଭିଡ଼ ମଧ୍ୟ ଜମୁଛି ପୂଜା ମଣ୍ଡପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।